ଏଇଟା ଦେଖନ୍ତୁ, 10 ଟଙ୍କିଆ ନୋଟ୍ରେ ହେଉଛି କୋଣାର୍କ ମନ୍ଦିରର ଚିତ୍ର। ଏଇଟା ଅରିଜିନାଲ ଦେଖନ୍ତୁ, ପୁରା ସେମ୍। ଏଇଟା ଗୋଟେ। Hi friends, welcome to a new video. ଆଉ ଗଲାକାଲି ଯେହେତୁ ଆମେ ଭୁବନେଶ୍ୱରରେ ଷ୍ଟେ କରିଥିଲୁ, ଆଜି ବାହାରିକି ଯାଉଛୁ କୋଣାର୍କ ଆଉ ତାପରେ ଯିବୁ ପୁରୀ। ଆଉ ଯଦି ଇକୋ ରିଟ୍ରିଟ୍ ଚାଲୁ ହେଉଥାଏ, ତାହେଲେ ଇକୋ ରିଟ୍ରିଟ୍ ଟିକେ ବୁଲି ଦେଇକି ତାପରେ ପୁରୀ ଯିବାର ଅଛି। ତ ମୁଁ ଯେଉଁ ହୋଟେଲରେ ରହିଥିଲି, ତାର ଭ୍ୟୁଜ୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ବାହାର ପାଗ ବି ବହୁତ କୁହୁଡ଼ି ପଡ଼ିଛି, ଖରା ବି ଆସିନି ଏପର୍ଯ୍ୟନ୍ତ। ପାଖାପାଖି 9ଟା ହେଇଗଲାଣି। ତ ଦେଖାଯାଉ, ମାନେ ଚେନ୍ନାଇରେ ତ ମାନେ ସାଇକ୍ଲୋନ୍ ହେଇଛି, ସେଇଥିପାଇଁ ଇଏ ଆସିନି, ଖରା ବି ପଡ଼ିନି। ତ ଦେଖାଯାଉ, ପାଗ ଯଦି ଭଲ ଥିବ ତାହେଲେ ସିରେ ଗାଧେଇବା, ନହେଲେ ନାହିଁ ଡାଇରେକ୍ଟ ଦେଖି ବୁଲାବୁଲି କରିକି ପଳେଇ ଆସିବା। ସୋ ଫାଇନାଲି ଏବେ ମାନେ ରାସ୍ତାରେ ଅଛୁ, ପୁରୀ ଯିବା ରାସ୍ତାରେ। ଆକ୍ଚୁଆଲି କନଫ୍ୟୁଜ୍ ଟିକେ ଅଛୁ, ପୁରୀ ଯିବୁ ଆଗ ନା କୋଣାର୍କ। ଭାବୁଛୁ କୋଣାର୍କ ଦେଇକି ତାପରେ ପୁରୀ ଯିବା। କେତେ ଏପଟେ ନିମାପଡ଼ା, କୋଣାର୍କ 41, ସିଧାଟା ପୁରୀ ନା। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖିପାରୁଥିବେ, ଏଇଠି ମୋ ବସ୍ର ସେବା ବି ଅଛି ଭୁବନେଶ୍ୱର ଟୁ କୋଣାର୍କ। କୋଣାର୍କ ପାଇଁ ବି ଅଛି, ପୁରୀ ପାଇଁ ବି ଅଛି। ସେ ଫିଲହାଲ ତ ଏଇଟା ଯେଉଁଟା ହେଉଛି 70 ନମ୍ବର ବସ୍, ଯେଉଁଟା କୋଣାର୍କ ଯାଉଛି ଭାୟା କଳ୍ପନା ଛକ, ଉତ୍ତରା, ତାପରେ ନିମାପଡ଼ା ହେଇକି ଆସୁଛି କୋଣାର୍କ। ଆପଣମାନେ ଯିଏ ବି ଚାହିଁବେ ହେଲା ଭୁବନେଶ୍ୱର ଟୁ ମୋ ବସ୍ ଦ୍ୱାରା ଆସିପାରିବେ। 70 ନମ୍ବର ନନ୍ ଏସି ବସ୍ଟା, ଏସି ବସ୍ ବି ଚାଲିଛି। ଏସି ବସ୍ର ନମ୍ବର ହିଁ ଜାଣିନୁ, ଏଇଟା ଯାଉଥିଲା ବୋଲି ମୁଁ ଦେଖିପାରିଲି। ସୋ ଫାଇନାଲି ଆସିକି ଆମେ କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସେପଟେ ପଛପଟେ ଗାଡ଼ି ପାର୍କିଂ କରାହେଇଛି। ଆଉ ଏଇଟା ହେଉଛି ତା ଗେଟ୍ଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଅର୍କ କ୍ଷେତ୍ର, ଯେଉଁଟାକି ରେଷ୍ଟୁରାଣ୍ଟ ବି ଅଛି ଆଉ ଏଇଠି ଲାଇଟ୍ ଶୋ ବି ହୁଏ, ଯେଉଁଟାକି ମାନେ ଇନଫର୍ମେସନ୍ ବି ଜାଣିପାରିବେ ଏଇଠି ଦେଖିକି ଆପଣମାନେ ସନ୍ ଟେମ୍ପଲ୍ ବିଷୟରେ। ଏଇଟା ପାନ୍ଥ ନିବାସ ରେଷ୍ଟୁରାଣ୍ଟ। ଏଇପଟ ସାଇଡ଼୍ ହେଉଛି ତା ଗେଟ୍, ସେଇଟା ଆପଣମାନେ ଦେଖିପାରୁଥିବେ ଦୂରିଆରୁ। ଏଇଠି ଜଷ୍ଟ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ ହେଉଛି ଟିକେଟ୍ କାଉଣ୍ଟର, ଏଇଟା ଦେଖେଇ ଦେଉଛି। ଏଇଟା ଆପଣ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଯେଉଁଠିକି ଟିକେଟ୍ ନେଉଛନ୍ତି 40 ଟଙ୍କା। ଆଉ ଟିକେଟ୍ ଟାଇପ୍ର ସିଏ ଟୋକନ୍ ଦେଉଛନ୍ତି। ଟୋକନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ 2 ଜଣ ଅଛି, 2ଟା ଟୋକନ୍ ଦେଉଛନ୍ତି। ଏଇ ଟୋକନ୍ଟା ହିଁ ଦେଖେଇଲେ ଏ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଟା ମନ୍ଦିରଟା ଦୂର ଅଛି ଏଇଠୁ ପାଖାପାଖି 200-300 ମିଟର, ଚାଲିକି ଯିବାକୁ ପଡ଼ିବ। ଆଉ ଏଇଟା ଦେଖେଇ ଦେଉଛି, ଏଇଟା ହେଉଛି ଯେଉଁଟା light and sound show. Timing ତାର ରହୁଛି ହେଉଛି 7:30ରୁ ଷ୍ଟାର୍ଟ ହେଇଯାଉଛି। ଫ୍ୟୁଚର G20। ହଁ, ନାଇଁ, କିଛି ନାହିଁ। ଏଇଠି ଫଟୋ ଉଠେଇଲେ ଆସୁଛି ନା, ପୁରା ମେଟ୍ରୋ ସିଷ୍ଟମ୍ ଟାଇପ୍ର ହେଇଯାଇଛି। ଟୋକନ୍ ସେଇଠି ଇଏ କରିବ, ତାପରେ ଗେଟ୍ ଖୋଲିବ। ଆଉ ଏଇଠି କିଛି ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଓଡ଼ିଆ, ହିନ୍ଦୀ, ଇଂଲିଶରେ ଲେଖାଯାଇଛି। ମନ୍ଦିର ଉପକୂଳ। ତ ଏଇଟା ଆକ୍ଚୁଆଲି ଏଣ୍ଟ୍ରି କରିବ ମନ୍ଦିରର ଯେଉଁ ସନ୍ ଟେମ୍ପଲର। ଦେଖନ୍ତୁ, ଏଇଠୁ ଆକ୍ଚୁଆଲି ବିୟୁଟିଟା ଦେଖାଯିବ ଆଉ ଭ୍ୟୁଜ୍ଟା ହିଁ ବଢ଼ିଆ ଲାଗୁଛି। ଆଉ ଏଇଠି ସମସ୍ତେ ପ୍ରାୟ ଟାଇମ୍ ଲୋକ ଫଟୋ ଉଠାଉଛନ୍ତି। ଏଇଠି ବି ଉଠେଇ ପାରିବେ, ଉପରକୁ ଯାଇକି ବି ଆପଣମାନେ ଉଠେଇ ପାରିବେ। ଗୋଟେ ଆସିଲା ବେଳେ ମାନେ ମନ୍ଦିର ଏଣ୍ଟ୍ରି କଲା ବେଳେ ଲେଫ୍ଟ ସାଇଡ଼୍ରେ ଅଛି ହେଉଛି ଯେଉଁଟାକି ତାର ମ୍ୟାପ୍ଟା, ଆକ୍ଚୁଆଲି ଟୁରିଷ୍ଟ ଗାଇଡ଼ ମ୍ୟାପ୍। ଏଇଠି କ'ଣ ଅଛି ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ବି ଦେଖିପାରିବେ। ଏଠି ସବୁ ଇନଫର୍ମେସନ୍ ତାର ଦିଆଯାଇଛି ମନ୍ଦିରର। ଫାଷ୍ଟ ଉପରକୁ ଆସିବା। କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ନା।
ଟେମ୍ପଲ।
ଏତେ ବଡ଼ ବଡ଼ ସିଡ଼ି ଯେତେବେଳେ ବନା ହେଇଥିଲା।
ସେତେବେଳେ ପୁରୁଣା ଇଏରେ ଥିଲା ନା, ଏତେ ବଡ଼ ବଡ଼ ସିଡ଼ି ବନେଇ ଦେଇଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ଏଇଟାକୁ ବନେଇଥିଲେ ସୂର୍ଯ୍ୟ ମନ୍ଦିରଟାକୁ। ଆଉ ସମସ୍ତେ ଜାଣିଥିବେ, ପ୍ରାୟ ହେଉଛି 1200 ବଢ଼େଇ ୟାକୁ ଲାଗିଥିଲେ ବନେଇବା ପାଇଁ। ତ ଏଇଠି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି ଯେ ଏଇ କୋଣାର୍କ ମନ୍ଦିର ଯେଉଁ, ଏଇଟା ହେଉଛି ରାଜା ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ। ଆଉ ଏଇ ମନ୍ଦିର ପାଖାପାଖି 1250 ବର୍ଷର ହେଇଯିବ। ଆଉ 1300 ଶତାବ୍ଦୀରେ ଏଇ ମନ୍ଦିର ବନା ହେଇଥିଲା। ୟାକୁ ବନେଇଥିଲେ 1200 ବଢ଼େଇ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଏହାର ହେଉଛି ମୁଣ୍ଡି ମାରିଥିଲେ ଯିଏକି ହେଉଛି ଧର୍ମପଦ, ଯେଉଁଟାକି ଏବେ ଖସି ଯାଇଛି। ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ନା, ତ ସେଇ ଯେଉଁ ପଥର ଥୁଆ ହେଇଛି ନା, ଦେଖିପାରୁଥିବେ ଆପଣମାନେ, ପଥର ପ୍ୟାକ୍ କରିଦିଆଯାଇଛି, ସେଇଠି ସୂର୍ଯ୍ୟଙ୍କର କିରଣଟା ପ୍ରଥମେ ସେଇଠି ହିଁ ପଡ଼େ। ଆପଣମାନଙ୍କୁ ଆଉ ଥରେ କ୍ଲୋଜ୍ରୁ ଦେଖେଇ ଦେଉଛି କେଉଁଠି ଆକ୍ଚୁଆଲି ସୂର୍ଯ୍ୟ କିରଣଟା ପଡ଼େ, ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଯେହେତୁ ଡିସେମ୍ବର ମାସ, ଡିସେମ୍ବର ମାସରେ କେତେ ଭିଡ଼। ମୁଁ ଉପରକୁ ଯାଇକି ଦେଖେଇ ଦେଉଛି ଉପରେ, କିନ୍ତୁ ଭିତରେ ଏପଟେ ଆସ ତ। ଉପରେ ପ୍ରାୟ ଆଲାଉ ନାହିଁ କିଛି, ମାନେ ମନ୍ଦିର ଚାରିପାଖ ବୁଲିବାଟା ଆଲାଉ କରୁନାହାନ୍ତି ବୋଧେ। ଏଇଟା ବି ଇନଫର୍ମେସନ୍ ଲେଖାଯାଇଛି, ଏଇ ସ୍ଥାନଟାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ନିଷେଧ, ମାନେ ବ୍ୟାନ୍ ଅଛି। ଆଉ ଏଇଟା ଯେଉଁଟା ପଥର ପ୍ୟାକିଂ ମୁଁ କହୁଥିଲି, ସେଇଠି ହିଁ ସୂର୍ଯ୍ୟକିରଣଟା ପ୍ରଥମ ପଡ଼େ। ଆଉ ତା ଭିତରେ ହିଁ ସୂର୍ଯ୍ୟ ଦେବତା ପୂଜା ପାଉଥିଲେ, ଯେଉଁଟାକି ବନ୍ଦ ଅଛି ପ୍ରାୟ। ତ ଉପରକୁ ତ ଚଢ଼ିବା ପାଇଁ ଆଲାଉ କରୁନାହାନ୍ତି, ଯେଉଁଟା ବ୍ୟାନ୍ ଅଛି। ମୁଁ ସାଇଡ଼୍ ସାଇଡ଼୍ରୁ ଦେଖେଇ ଦେଉଛି ମନ୍ଦିର ଭିୟୁଟା। ଆକ୍ଚୁଆଲି ମନ୍ଦିରର ସେତେବେଳେ ଯେଉଁ ବଢ଼େଇ କାମ କରିଥିଲେ ସବୁ ଯେତିକି ପୁରା ପରଫେକ୍ଟ କାମ ହେଇଛି, ଏପର୍ଯ୍ୟନ୍ତ ବି କିଛି ଇଏ ହେଇନି, ମାନେ କିଛି ଖରାପ ହେଇନି ମନ୍ଦିର। ଆଉ ମଝିରେ ମଝିରେ ମେଣ୍ଟେନାନ୍ସ ବି ତାର ଚାଲିଛି। ଆଉ ମେଣ୍ଟେନାନ୍ସ ଚାଲିଥିଲା ବେଳେ ପ୍ରାୟ ବନ୍ଦ ରହିଯାଉଛି, ମାନେ ଟୁରିଷ୍ଟମାନଙ୍କୁ ଆଲାଉ କରୁନାହାନ୍ତି ଦେଖିବା ପାଇଁ।
ଏଇଟା ସବୁ ପରେ ଦିଆଯାଇଛି, ଏସବୁ ପରେ ଦିଆଯାଇଛି, ଏସବୁ ପରେ।
ସାଇଡ଼ରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ବି ଗୋଟେ ଏଣ୍ଟ୍ରି ଅଛି, ଯେଉଁଟାକି ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ଉପରକୁ ଟୋଟାଲି ହିଁ ଆଲାଉ କରୁନାହାନ୍ତି।
ହ୍ୟାଲୋ, ଆଗଳାଲ ପଟେଲ ଭିଡ଼ିଓ ଭିତରେ ପରା।
ଏଇଟା ସିଢ଼ି ବି ବନେଇଛନ୍ତି, ମାନେ ଇଏ ରେନୋଭେସନ୍ କାମ ପାଇଁ ଏଇଟା ବନେଇକି କାମ ହେଇଛି। ଦେଖିଲା ସ୍କାଫୋଲ୍ଡିଂ ଟାଇପ୍ର, ହଁ, ସପୋର୍ଟିଂ ବି ଦିଆଯାଇଛି। ଏଇଟା ଦେଖନ୍ତୁ, 10 ଟଙ୍କିଆ ନୋଟ୍ରେ ହେଉଛି କୋଣାର୍କ ମନ୍ଦିରର ଚିତ୍ର। ଏଇଟା ଅରିଜିନାଲ୍ ଦେଖନ୍ତୁ, ପୁରା ସେମ୍। ଏଇଟା ଗୋଟେ ଗୌରବ ଆମ ଓଡ଼ିଶାର ଯେ 10 ଟଙ୍କିଆ ନୋଟ୍ରେ ଆମର ଓଡ଼ିଶାର କୋଣାର୍କ ମନ୍ଦିର ଚିତ୍ର ଅଛି।
ହ୍ୟାଲୋ ଆଜ୍ଞା, ବସ୍।
ସେଇଟା ଆମ ଟୁରିଷ୍ଟ ଗାଇଡ଼, ଯେଉଁଟା ମାନେ କି ଫରେନର ମାନଙ୍କୁ କିଛି ଇନଫର୍ମେସନ୍ ଦେଉଛନ୍ତି କୋଣାର୍କ ମନ୍ଦିର ବିଷୟରେ।
ସେ କାହାର ପାଟି ପଡ଼ିବ।
ଏଇଟା ଭାଙ୍ଗି ଯାଇଥିଲା ସେଇ ସାଇଡ଼୍ରେ। ତ ଏଇଟା ଆକ୍ଚୁଆଲି ମନ୍ଦିର ସାଇଡ଼୍ରେ ଅଛି, ଯେଉଁଟାକି ନାଟ ମଣ୍ଡପ କୁହନ୍ତି। ଆକ୍ଚୁଆଲି ଏଇଠି ତାଙ୍କର କିଛି ପ୍ରୋଗ୍ରାମ୍ ହୁଏ, ଯେମିତିକି କଲଚରାଲ୍ ପ୍ରୋଗ୍ରାମ୍ ଏଇଟାରେ ହିଁ ହୁଏ ସବୁ। ଏଇଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାହେଲେ ତ ଟିକେ ଟିକେ ହିଁ ଅଛି।
ଏଇଟା ଦେଖନ୍ତୁ, ପୂର୍ଣ୍ଣ ଭାଙ୍ଗି ଯାଇଛି, ଅଧା ଅଛି, ଆଉ କିଛି ଅଧାରୁ ସିଏ ଇଏ କରିଛନ୍ତି। ସେଇଟା ଆଉ କିଛି ଗୋଟେ କୂଅ ଫୁଅ ଟାଇପ୍ର ଜଣାପଡ଼ୁଛି ଭିତରଟା। କିନ୍ତୁ ଭିତରକୁ ତ ଯିବା ପାଇଁ ବି ଆଲାଉ ନାହିଁ। ଆଉ ଏଇପଟଟା ମୁଁ ଦେଖେଇ ଦେଉଛି ମନ୍ଦିରର ଯେଉଁଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ ଆପଣମାନେ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ କିଛିଟା ଭାଙ୍ଗି ଯାଇଥିଲା, ଯେଉଁଟା ରିନୋଭେସନ୍ କାମ ପାଇଁ ସେଇଠି ଆମର ସିଢ଼ି ଲଗା ହେଇଛି, ସିଢ଼ି ଲଗେଇ କାମ ବି କରିଛନ୍ତି କିଛିଟା। ଏଇଟା ଦେଖିପାରୁଥିବେ, ସେତେବେଳେ ଦୂରରୁ ନେଇଥିଲି ସର୍ଟଟା, ଏଇଟା କ୍ଲୋଜ୍ ସର୍ଟ। ଏଇଟା ବ୍ୟାକ୍ ସାଇଡ଼୍ଟା ମନ୍ଦିରର।
ରଥର ଆକାର।
ପୁରା ତ ରଥ ସୂର୍ଯ୍ୟ ମନ୍ଦିର। ସିଏ ରାଜା ମହାରାଜା ଥିଲାବେଳେ ସୂର୍ଯ୍ୟ ଦେବତା ପୂଜା ପାଉଥିଲା। ରାଜା ମହାରାଜା ଖତମ, ଆଉ ପୂଜା ବି ଖତମ।
ପୂଜା ହେଇନି ବି, କାରଣ ଇଏ ଡେଇଁ ପଡ଼ିଲା।
ତ ଆକ୍ଚୁଆଲି ଯେଉଁ ସମୁଦ୍ର ଥିଲା, ସମୁଦ୍ରଟା ଏଇ ମନ୍ଦିର ପାଖରେ ଥିଲା, ଯେଉଁଟାରେ କି ମାନେ ଧର୍ମପଦ ମୁଣ୍ଡି ମାରିଲା ପରେ ଯେଉଁଟାକି ଡେଇଁକି ସିଏ ମାନେ ସୁଇସାଇଡ଼୍ କରିଦେଇଥିଲେ। ଆଉ ସେ ସମୁଦ୍ରଟା ଟିକେ ଟିକେ ଘୁଞ୍ଚି ଘୁଞ୍ଚି ବହୁତ ଦୂରକୁ ପଳେଇଛି, କିନ୍ତୁ ମନ୍ଦିର ଆମର ଏଇଠି ଯେଉଁଠି ଥିବାର ଅଛି ସେଇଠି ରହିଛି। ଏଇଟା ଷ୍ଟୋରି ଆକ୍ଚୁଆଲି ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ପ୍ରାୟ ସମସ୍ତେ ଜାଣିଥିବେ ଏ କୋଣାର୍କ ମନ୍ଦିରର ଷ୍ଟୋରି। ଏପଟେ ଗୋଟେ ବି ସିଢ଼ି ଅଛି।
आप नहीं खींच पाओगे बेटा, ये इसका ये है, आप टेक्निक होती है इसका।
ଆଉ ଦେଖନ୍ତୁ, ଏଇଟା କୂଅଟା।
ठीक है, आप सामने से ले लेना।
କୂଅ ସେପଟେ ହେଉଛି ହାତୀ ଦୁଇଟା, ସେପଟେ ବି ଏଣ୍ଟ୍ରି ନାହିଁ। ସିକ୍ୟୁରିଟି ଗାର୍ଡ଼ ରହିକି ମନା କରୁଛନ୍ତି, ମାନେ ଯେଉଁମାନେ ଚଢ଼ୁଛନ୍ତି ଏଣ୍ଟ୍ରି କରିଦେଉଛନ୍ତି। ଏଇଟା ସିଂହଟା ନା, ସିଂହଟା। ଆଉ ଏଇଟା କ'ଣ? ତ ଫାଇନାଲି ମାନେ କୋଣାର୍କ ମନ୍ଦିର ଯେଉଁଟା ଅଛି ସନ୍ ଟେମ୍ପୁଲ, ତାର ବୁଲାବୁଲି ସରିଗଲା। ଏଇଟା ଏଣ୍ଡିଙ୍ଗଟା। ଆଉ ସେଇଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମୁଖ ଦ୍ୱାରଟା, ତାର ମୁଖ ଦ୍ୱାର ମେନ୍ ମନ୍ଦିର ଏଇଟା। ସବୁଆଡ଼ୁ ଚାରିପଟୁ ବୁଲାବୁଲି ସରିଗଲା। ଏଇଟା ଆକ୍ଚୁଆଲି ତାର ମୁଖ ଦ୍ୱାରଟା, ଯେଉଁଟା ଏଣ୍ଟ୍ରି ଆମେ କରିଥିଲୁ। ଆଉ ଏଣ୍ଟ୍ରି ଏଇଟା ଦେଖିବେ, ଏଇଟା ହେଉଛି ମେନ୍ ମନ୍ଦିରଟା। ସୋ ଫାଇନାଲି ବୁଲାବୁଲି ସରିଗଲା କୋଣାର୍କ ମନ୍ଦିରର। ଆଉ ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଯେଉଁଟାକି ଇକୋ ରିଟ୍ରିଟ୍ ଯିବାର। ଆଉ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।